ଲକଡାଉନ୍ ମଧ୍ୟରେ ଚାଷ ପାଇଁ କଟକଣା ନାହିଁ। କୃଷି ଓ କୃଷକ ସଶକ୍ତିକରଣ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଚାଷ ପାଇଁ ବୁଧବାରରୁ କୋହଳ ହେବ ଲକଡାଉନ୍ କଟକଣା। ଫସଲ ଅମଳ, ପରିବହନ, ଯନ୍ତ୍ରପାତି ମରାମତି ଆଦି କଟକଣା ମୁକ୍ତ। ଫସଲ କ୍ଷୟକ୍ଷତି ଆକଳନ ଏବଂ ବୀମା ସୁବିଧା ମଧ୍ୟ କଟକଣା ମୁକ୍ତ କରାଯାଇଛି। କୃଷି ସମ୍ପର୍କିତ ସବୁ କାର୍ଯ୍ୟାଳୟ ଓ ନିଗମ ଖୋଲା ରଖିବାକୁ ନିର୍ଦ୍ଦେଶ ଦେବା ସହିତ କୃଷି ଓ ବୈଷୟିକ ସହାୟତା ପାଇଁ ଜାରି ହେଲା ମାଗଣା ହେଲ୍ପଲାଇନ୍ ନମ୍ବର। ଏଥିସହିତ ନାଫେଡ୍ ମାଧ୍ୟମରେ ପଞ୍ଜୀକରଣ କରି ଏମ୍ଏସ୍ପିରେ ଫସଲ ବିକିପାରିବେ ଚାଷୀ। କୃଷି ଉତ୍ପାଦନ ପରିବହନ ପାଇଁ ଗାଡ଼ି ପାସ୍ ବ୍ୟବସ୍ଥା ହୋଇଥିବା ମଧ୍ୟ ସଚିବ କହିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ହାର 1.26%। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ 20ଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। 18ଟି ଜିଲ୍ଲାର 20ଟି ହସ୍ପିଟାଲରେ 3420 ଶଯ୍ୟା ସହିତ 197ଟି ଆଇସିୟୁର ବ୍ୟବସ୍ଥା ରହିଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ଚିତ୍ର ଦେଖାଇବାକୁ ଚାହୁଁଛି और ଲାଷ୍ଟରେ ଏଠା ନିଶ୍ଚୟ जो ମୁଁ କହୁଥିଲି ଆପଣମାନଙ୍କୁ और ମୁଁ ଅନୁରୋଧ କରିବି ଏଇ ସ୍ଲାଇଡଟା ଟିକେ ରଖିବେ। ଏଇ जो ଆମର ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, ଏଟା ଆମର ପ୍ରତିଦିନ ମଣ୍ଡେ ଟୁ ସାଟରଡେ 12ଟାରୁ 8ଟା ବେଳେ ଲାଇଭ୍ କଲ୍ ସେଣ୍ଟର ଅଛି। ଯଦି ଆପଣ 12ଟାରୁ 8ଟା ସୋମବାର ଟୁ ଶୁକ୍ରବାର, ସୋମବାର ଟୁ ଶନିବାର ଭିତରେ ଆପଣ ଫୋନ୍ କରିବେ, ନିଶ୍ଚୟ ଆପଣଙ୍କୁ କିଏ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଶ୍ନ ରିପ୍ଲାଏ କରିବ। ଯଦି ସେ ନିଜେ କରିପାରିବ ନାହିଁ, ସେ ଆପଣଙ୍କର ନମ୍ବର ଟିପି କରି ଆପଣଙ୍କୁ ୱିଦିନ୍ ନେକ୍ସଟ ଡେ ଆପଣଙ୍କୁ ଜଣାଇବେ। और यदि ଆପଣ 12ଟାରୁ 8ଟାରୁ ଅନ୍ୟ ସମୟରେ କରିବେ, ସେଟା ରେକର୍ଡ ହେଇଯିବ और ଆମେ ଆପଣଙ୍କ ପଛେ ଆସିବୁ।
ଗଲା ଦିନର ଯେଉଁ ଆମର ଥିଲା, ଆମର କେତେ ଜଣ ଆକ୍ରାନ୍ତ ହେଇଛି ବୋଲି, କେତେ ଜଣ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାଥିଲା ଆମର 55 ଜଣ। ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 55 50 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ ତିନୋଟି କେସ୍, ଦୁଇ ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ।
ଲକଡାଉନରେ ଆମେ କୋହଳ କରୁନାହୁଁ। ଯେମିତି ଅଳ୍ପ ସମୟ ଆଗରୁ ପ୍ରମୁଖ ସଚିବ ଆସି କହିଲେ, ଆମର କୃଷି କ୍ଷେତ୍ରରେ କିପରି ଭାବରେ ସୁବିଧା ସୁଯୋଗ କରିଦିଆଯାଉଛି, ତା ମାନେ ନୁହଁ ଲକଡାଉନ କୋହଳ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ଜନଜୀବନକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକତା ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି। ଯଦି ପରିସ୍ଥିତି ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି।